ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ତ ମୁଁ ଆଣୁଛି ସବୁବେଳେ ବାସ୍ତୁ ଉପଚାର, ତାହେଲେ ଆପଣମାନେ ସକ୍ସେସ୍ ହୁଅନ୍ତୁ। ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦେଉଛି, ବାସ୍ତୁ ଉପରେ ଦେଉଛି, ଯେମିତିକି ବିନା ପଇସାରେ ବିନା ଖର୍ଚ୍ଚରେ ଆମର ଯେମିତି ସଲ୍ଭ ହେବ। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଏଇ ଗଛଟି। ଏଇ ଗଛଟି କ'ଣ? ପାନ ଗଛ। ଏଇ ଗଛଟିକି ଯଦି ଆପଣମାନେ ରଖୁଛନ୍ତି ଘରେ, ଆପଣଙ୍କର ଶୁଭ ହୁଏ, ଆପଣଙ୍କର ସକାରାତ୍ମକ ଉର୍ଜା ଆସେ, ନକାରାତ୍ମକ ଉର୍ଜା ଚାଲିଯାଏ। ଏଇ ଗଛର ପତ୍ର ମଧ୍ୟ ସତେଜ ଯଦି ତୋଳି ଆପଣ ସୋମବାରକୁ ସୋମବାର 5ଟି ଏଇ ସତେଜ ପାନପତ୍ର ତୋଳିବେ, ଉପୁଲୁ ଗୁଆ ଥୋଇ ଆପଣ କ୍ଷୀର ନେବେ, ତା ସାଙ୍ଗେ ବେଲପତ୍ର 108 କ୍ଷୀର ନେବେ, ଆଉ ଉପୁଲୁ ଗୁଆ ଥୋଇ 5ଟି ପାନପତ୍ର, ସତେଜ ପାନପତ୍ର ନେଇ ଦେଉଛନ୍ତି ମହାଦେବଙ୍କୁ ସୋମବାରକୁ ସୋମବାର। ଫ୍ରେଣ୍ଡସ୍, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯଦି 11ଟି କିମ୍ବା 21ଟି ସୋମବାର ଏହିପରି କରୁଛନ୍ତି, ବିନା ପିଆଜ ରସୁଣରେ ଖାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ଏହି ଉପାୟଟି କରି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ମନସ୍କାମନା ଯାହା ବି ରଖିଥିବେ ଆପଣଙ୍କର ନିଶ୍ଚିତ ଭାବରେ ପୂରଣ କରିବେ ଏଇ ଶିବ ଭଗବାନ। ରହିଲି, ଆପଣମାନେ ଏ ଉପଚାରଟି କରନ୍ତୁ, ସକ୍ସେସ୍ ନିଶ୍ଚିତ ଭାବରେ ମହାଦେବ କରିବେ। ଜୟ ଜଗନ୍ନାଥ।